ଆଜି ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଜେଡ଼ି ପାଳୁଛି ଶଙ୍ଖ ଭବନରେ ଆନ୍ତର୍ଜାତୀୟ ମହିଳା ଦିବସ। ବିଜେଡ଼ିର ମହିଳା ନେତ୍ରୀମାନେ ଉପସ୍ଥିତ ହୋଇଛନ୍ତି ଏବଂ ବିଜେଡ଼ି ସୁପ୍ରିମୋ ମଧ୍ୟ ତାଙ୍କୁ କିଛି ବାର୍ତ୍ତା ଦେଇଛନ୍ତି ଏହି ମହିଳା ଦିବସ ଉପଲକ୍ଷେ। ଆମ ସହିତ ଅଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆନ୍ତର୍ଜାତୀୟ ମହିଳା ଦିବସ ସବୁ ବର୍ଷ ପରି ବିଜେଡ଼ି ପାଳୁଛି, ଏଥର କ'ଣ ନାରା ରହିଛି ମହିଳା?
ଆଜି ଆମର ଶଙ୍ଖ ଭବନରେ ଆନ୍ତର୍ଜାତିକ ସ୍ତରର ମହିଳା ଦିବସ ପାଳନ କରାଗଲା। ଫାର୍ଷ୍ଟ ତ ମୁଇଁ ସବୁ ଆମର ମହିଳାମାନକେ ଶୁଭେଚ୍ଛା ଜଣାମି। ଆଜି ନାରୀ ଏତେ ଆଗକେ ବଢ଼ିଛେ, ସଶକ୍ତ ହେଇଛନ୍, ସୁଦୃଢ଼ ହେଇଛନ୍ ଆଉ ଇକ୍ୱାଲିଟି ଯାହା ଅଛି ଆମର ମାନଙ୍କର, ଯେନ୍ତା ପୁରୁଷମାନେ ଯେତେ ଇକ୍ୱାଲି ଆଗକେ ବଢ଼ି ପାରୁଛନ୍, ଆଜିର ସମାଜରେ ନାରୀମାନେ ବି ସେତେ ଇକ୍ୱାଲି ଆଗକେ ବଢ଼ି ପାରୁଛନ୍। ତ ଆମର ଆଜି ଗୋଟେ ଥିଲା ସମାନତା ଅଧିକାର। ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେ 33% ରିଜର୍ଭେସନ୍ ଆଣିଥିଲେ। ତାରପରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50% ରିଜର୍ଭେସନ୍ ଆଣିଥିଲେ ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ଆଗକେ ନେବାର ଲାଗି। ତ ନିଶ୍ଚିତ ଭାବେ ଆମ ଲାଗି ବହୁତ ପ୍ରାଉଡ ମୋମେଣ୍ଟ, ସେ ଆମକେ ଗୋଟେ ସୁଯୋଗ ଦେଇଥିଲେ ରାଜନୀତି କ୍ଷେତ୍ରରେ ଆଗକେ ନେବାର ଲାଗି।
ଆଜି ଦଳର ସଭାପତି ମଧ୍ୟ ଆସିଥିଲେ, କ'ଣ ବାର୍ତ୍ତା ଦେଲେ ଆପଣମାନଙ୍କୁ?
ଦଳର ସଭାପତି ସମସ୍ତେ ଏକଜୁଟ ହେଇକି କେନ୍ତା କରି ଆମେ ଆଗକେ ବଢ଼ି ପାରମୁ, ଆହୁରି ସମାଜରେ ନାରୀ କେମିତି ଆହୁରି ସୁଦୃଢ଼ ହେବା, ସେଟା ଆମର ମାନଙ୍କର ପ୍ରଚେଷ୍ଟା ରହିବା, ଆହ୍ୱାନ ରହିବା, ସେଟା ତାଙ୍କର ଆଗାମୀ ଦିନ ବାର୍ତ୍ତା ଥିଲା।
ଏ ସରକାରରେ ମହିଳାମାନେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଏଇ ସରକାର ଟୋଟାଲି ମହିଳାମାନେ ସୁରକ୍ଷିତ ନାହାନ୍ତି। ଇଭିନ୍ ମୋର କନଷ୍ଟିଚୁଏନ୍ସିରେ ଦୁଇଟା ନାବାଳିକମାନଙ୍କର ଧର୍ଷଣ କରି ହତ୍ୟା ହେଇସାରିଛି। ଆପଣ ନିଜେ ବୁଝିପାରୁଥିବେ, ଦିନ ଦାହାଡ଼ାରେ ରାସ୍ତାରେ ଗୋଟେ ଲୋକର ମୁଣ୍ଡ କାଟିଦେଲେ। ଇଭିନ୍ ବହୁତ ଆଇନ ଶୃଙ୍ଖଳା ପରିସ୍ଥିତି ଭୟାବହ ହେଇପାରିଛି। ନିଶ୍ଚିତ ଭାବେ ସରକାର ଗୋଟେ ରଙ୍ଗ ବଦଲା ସରକାର, ଅଲଗା କିଛି ନୁହେଁ।